ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ହେଉଛି ଇନଭେଷ୍ଟମେଣ୍ଟ ବା ବିନିଯୋଗ କରିବାର ସବୁଠୁ ଭରସାଯୋଗ୍ୟ ଉପାୟ, ଯେଉଁଥିରେ ଆପଣ ନିରାପତ୍ତା ସହିତ ଭଲ ଫେରସ୍ତ ପାଇବେ। ଏହା ଲୋକଙ୍କ ଟ୍ୟାକ୍ସକୁ ସେଭିଂ କରିବାରେ ମଧ୍ୟ ସାହାଯ୍ୟ କରେ। ସାର୍ବଜନୀନ ପ୍ରୋଭିଡେଣ୍ଟ ପାଣ୍ଠି ମାନେ ପିପିଏଫ୍ ହେଉଛି ବିନିଯୋଗର ଏକ ଜବରଦସ୍ତ ମାଧ୍ୟମ, ଯାହା ଭଲ ରିଟର୍ଣ୍ଣ ରାଶି ଦେଇଥାଏ। ଏହା ହେଉଛି ଏକ ନିବେଶ ଯାହା ଟ୍ରିପଲ୍ ଇ କ୍ୟାଟେଗୋରୀରେ ଆସୁଛି। ଏଥିରେ ବିନିଯୋଗ ସୁଧ ଏବଂ ମ୍ୟାଚୁରିଟି ଆମାଉଣ୍ଟ ଉପରେ କୌଣସି ଟ୍ୟାକ୍ସ ଲାଗିନଥାଏ। ବାର୍ଷିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପିପିଏଫ୍ରେ ବିନିଯୋଗ ଉପରେ ଟିକସ ଛାଡ଼ ଉପଲବ୍ଧ ରହିଛି। ଲୋକମାନେ ପିପିଏଫ୍ରେ ବିନିଯୋଗ କରିବା ପାଇଁ ବିଶ୍ୱାସ କରିବାର ଏହା ହେଉଛି ଏକ ପ୍ରମୁଖ କାରଣ। କିନ୍ତୁ ଯଦି ଆପଣ ପିପିଏଫ୍ରେ ବିନିଯୋଗ କରିବା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଧ୍ୟାନରେ ରଖନ୍ତି, ତେବେ ଆପଣ ଅଧିକ ଲାଭ ପାଇବେ। ଭିଡ଼ିଓରୁ ଜାଣନ୍ତୁ ସେହିସବୁ ଲାଭ ସମ୍ପର୍କରେ। ପିପିଏଫ୍ରେ ବିନିଯୋଗ ସୀମା ଦ୍ୱିଗୁଣିତ ହେବ। ପିପିଏଫ୍ରେ ନିବେଶ କଲେ କେବଳ ନିଶ୍ଚିତ ରିଟର୍ଣ୍ଣ ରାଶି ପାଇବେ ନାହିଁ, ବରଂ ଆୟକର ବିଭାଗର 80C ଅନୁଯାୟୀ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ ଉପରେ ଆୟକର ଛାଡ଼ ମଧ୍ୟ ପାଇବେ। ଅନେକ ଥର ଏପରି ହୁଏ ଯେ ପିପିଏଫ୍ ନିବେଶର ସୀମା ସରିବା ପରେ ମଧ୍ୟ ନିବେଶକଙ୍କୁ ଟଙ୍କା ଛାଡ଼ି ଦିଆଯାଏ ଏବଂ ସେ ଅନ୍ୟ ନିବେଶ ପାଇଁ ବିକଳ୍ପ ଖୋଜନ୍ତି। ଟ୍ୟାକ୍ସ ଏକ୍ସପର୍ଟଙ୍କ ମୁତାବିକ, ଯଦି ନିବେଶକ ବିବାହିତ, ତେବେ ସେ ତାଙ୍କ ପତ୍ନୀ କିମ୍ବା ସ୍ୱାମୀଙ୍କ ନାମରେ ଏକ ପିପିଏଫ୍ ଆକାଉଣ୍ଟ ଖୋଲିପାରିବେ ଏବଂ ଏଥିରେ 1.5 ଲକ୍ଷ ଟଙ୍କା ବିନିଯୋଗ କରିପାରିବେ। ଏକ୍ସପର୍ଟଙ୍କ ମୁତାବିକ, ନିଜ ଲାଇଫ୍ ପାର୍ଟନରଙ୍କ ନାମରେ ପିପିଏଫ୍ ଆକାଉଣ୍ଟ ଖୋଲିଲେ ନିବେଶକଙ୍କ ପିପିଏଫ୍ ଆକାଉଣ୍ଟ ଲିମିଟ୍ ଦୁଇଗୁଣ ହୋଇଯିବ, ଯଦିଓ ସେତେବେଳେ ମଧ୍ୟ ଆୟକର ଛାଡ଼ ସୀମା 1.5 ଲକ୍ଷ ଟଙ୍କା ରହିବ। ଇନକମ୍ ଟ୍ୟାକ୍ସରେ ଛାଡ଼ 1.5 ଲକ୍ଷ ଟଙ୍କା ଯାଏଁ ମିଳିଲେ ବି ଏହାର ଅନ୍ୟ ଫାଇଦା ମଧ୍ୟ ରହିଛି। ପିପିଏଫ୍ ବିନିଯୋଗ ସୀମା ଦ୍ୱିଗୁଣିତ ହୋଇ 3 ଲକ୍ଷ ଟଙ୍କା ହେବ। ଟ୍ରିପଲ୍ ଇ ବର୍ଗରେ ରହି ନିବେଶକ ପିପିଏଫ୍ର ସୁଧ ଏବଂ ମ୍ୟାଚୁରିଟି ଉପରେ ଟିକସ ଛାଡ଼ ପାଇବେ। କ୍ଲବିଂ ବ୍ୟବସ୍ଥା କାର୍ଯ୍ୟକାରୀ ହେବ ନାହିଁ। ଇନକମ୍ ଟ୍ୟାକ୍ସ ସେକ୍ସନ 64 ଆଧାରରେ ଆପଣ ନିଜ ଜୀବନସାଥୀଙ୍କୁ ଦେଇଥିବା ରାଶି କିମ୍ବା ଗିଫ୍ଟ ଉପରେ ହୋଇଥିବା ଆୟ ଆପଣଙ୍କ ଇନକମ୍ରେ ଆଡ୍ କରାଯିବ। କିନ୍ତୁ ଟ୍ରିପଲ୍ ଇ କ୍ୟାଟେଗୋରୀରେ ଥିବା ଗ୍ରାହକଙ୍କୁ ଏଥିରୁ ଟ୍ୟାକ୍ସ ଛାଡ଼ ମିଳିଯିବ। କ୍ଲବିଂ ସିଷ୍ଟମର କୌଣସି ନିୟମ ଲାଗୁ ହେବ ନାହିଁ। ବିବାହିତ ଲୋକଙ୍କ ପାଇଁ ଥିବା ଟ୍ରିକ୍: ଯେତେବେଳେ ଆପଣଙ୍କ ସାଥୀଙ୍କ ପିପିଏଫ୍ ଆକାଉଣ୍ଟ ଭବିଷ୍ୟତରେ ମ୍ୟାଚୁରିଟି ହେବ, ସେତେବେଳେ ଆପଣଙ୍କ ପାର୍ଟନରଙ୍କ ଖାତାକୁ ପ୍ରାରମ୍ଭିକ ସମୟରେ ହେଉଥିବା ଆୟକୁ ପ୍ରତିବର୍ଷ ଆପଣଙ୍କ ଆୟ ସହ ଯୋଡ଼ାଯିବ। ତେଣୁ ଏମିତିରେ ବିବାହିତ ଲୋକଙ୍କୁ ପିପିଏଫ୍ ଆକାଉଣ୍ଟରେ ସେମାନଙ୍କର ଅବଦାନକୁ ଦ୍ୱିଗୁଣିତ କରିବାର ସୁଯୋଗ ଦେଇଥାଏ। ଏହା ସେହି ଲୋକମାନଙ୍କ ପାଇଁ ଭଲ ବିକଳ୍ପ ହେବ, ଯେଉଁମାନେ କମ୍ ରିସ୍କ ନେବାକୁ ଚାହାନ୍ତି ଏବଂ ଏନ୍ପିଏସ୍, ମ୍ୟୁଚୁଆଲ ଫଣ୍ଡସ୍ ଭଳି ମାର୍କେଟ ସଂଯୁକ୍ତ ନିବେଶ କରିବାକୁ ଚାହୁଁନାହାନ୍ତି, ଯେଉଁଠାରେ ବିପଦ ଅଧିକ ଥାଏ। ଏବେ ଆସନ୍ତା ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ପିପିଏଫ୍ ସୁଧହାର 7.1% ରଖାଯାଇଛି। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।